ନବଜୀବନ ସେବା ଆଶ୍ରମରେ ଅନ୍ନଲକ୍ଷ୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର। ସମାଜରେ କେହି ଭୋକିଲା ନ ରହନ୍ତୁ, କିଏ ଉପାସରେ ନ ରହୁ, ଏହି ଉଦ୍ଦେଶ୍ୟ ରଖି ନବଜୀବନ ଟ୍ରଷ୍ଟ ତିରୁପତି ତରଫରୁ କେ ଶ୍ରୀଧର ଆଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ପ୍ରତି ମାସ ଭଳି ଚଳିତ ମାସ ମଧ୍ୟ ଦ୍ୱିତୀୟ ରବିବାରରେ ଅନ୍ନଲକ୍ଷ୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 15 ଖଣ୍ଡ ଗ୍ରାମରୁ ଆସିଥିବା ବିଧବା 50 ଜଣ ମହିଳାଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଏକାତ୍ମତା ମନ୍ତ୍ର ଏବଂ ବେଦମନ୍ତ୍ର ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇ ସମସ୍ତଙ୍କର ଦୁଃଖ ନିବାରଣ ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥିଲା। ଏଥିରେ ଆଶ୍ରମର ଅନ୍ତେବାସୀଙ୍କୁ ପରିସ୍ଥିତି ସମୟରେ ଜାଗ୍ରତ ରହିବାକୁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ତେବେ ଏହି ଅନ୍ନଦାନର ବ୍ୟବସ୍ଥା ଶ୍ରୀମତୀ ସନ୍ତୋଷୀ ମାତା ପ୍ରଧାନ ବ୍ୟବସ୍ଥା କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟ ସଭାପତି ଶ୍ରୀମତୀ ଡକ୍ଟର ସଙ୍ଗୀତ ବାବୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଆଶ୍ରମର ପରିଚାଳକ ସୁଶାନ୍ତ କୁମାର ମହାରଣା ପରିଚାଳନା କରିଥିବା ବେଳେ ଆଶ୍ରମର କୋଷାଧ୍ୟକ୍ଷ ଶ୍ରୀକାନ୍ତ ରେଡ୍ଡି ବାବୁ, ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ଜୁଭେନାଇଲ୍ ବୋର୍ଡ଼ର ସଦସ୍ୟ ଶ୍ରୀ ବୈରାଗୀ ପାତ୍ର, ସୁଦର୍ଶନ ସାମନ୍ତରାୟ, ରତ୍ନାକର ପ୍ରଧାନ, ରମାକାନ୍ତ ରଥ, କୈବଲ୍ୟ ସାହୁ, ଉଦୟନାଥ ସାହୁ, ଜ୍ୟୋତି ସେଠୀ, ସୁମିତ୍ରା ପ୍ରଧାନ, ପ୍ରଣବ ପଣ୍ଡା ଉପସ୍ଥିତ ରହି ସେବା କାର୍ଯ୍ୟକୁ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସେହିପରି ଆଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାରଣା କହିଛନ୍ତି ଯେ ଆଶ୍ରମରେ 33 କୋଟି ଦେବାଦେବୀଙ୍କ ସେବା ଚାଲିଛି, 130 ଜଣ ଅନ୍ତେବାସୀ ରହୁଛନ୍ତି, ଗୋଶାଳା ଅଛି। ବିନା ସରକାରୀ ପ୍ରାପ୍ତରେ ତଥା ନିଜସ୍ୱ ସାଧନରେ ଗୋମାତାଙ୍କ ସେବା ମଧ୍ୟ କରିଆସୁଛୁ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା।
ସୁଶାନ୍ତ କୁମାର ମହାରଣା, ନବଜୀବନ ସେବା ଟ୍ରଷ୍ଟ ଯେଉଁ ସେବା କେନ୍ଦ୍ର ଚାଲିଛି, ତାର ମୁଁ ପରିଚାଳକ, ସେକ୍ରେଟାରୀ, ସମ୍ପାଦକ ଅଛି।
ସେ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ସାର୍?
ଆମେ ଦୀର୍ଘ 12 ବର୍ଷ ହେଲା ଆମେ ଏ ଯେଉଁ ଆମର ଆଶ୍ରମର ପେରିଫେରିରେ 15 ଖଣ୍ଡ ଗାଁରୁ ଆସୁଥିବା ଚିହ୍ନଟ ହେଇଥିବା 50 ଖଣ୍ଡେ ବୃଦ୍ଧାଙ୍କୁ, ଯେଉଁମାନେ ୱିଡ଼ୋ ଅଛନ୍ତି, ଯେଉଁମାନେ ଅସହାୟ, ସେମାନଙ୍କୁ କୌଣସି ପ୍ରକାର ସୁବିଧା ନାହିଁ, ସେମାନେ ଚଳିବା ଅସୁବିଧା, ସେମାନଙ୍କୁ ମାସକର ଡ୍ରାଏ ରାସନ ଆମେ ପ୍ରତି ମାସର ଦ୍ୱିତୀୟ ରବିବାର ଦେଉଛୁ। ଦେବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ମାସ ସାରା କୌଣସି ଭୋକିଲା ନ ରୁହନ୍ତୁ। ଆଉ ଏହା ଦୀର୍ଘ 12 ବର୍ଷ ହେଲା ଚାଲିଛି। ଆଉ ଆଶା କରୁଛୁ 2025-26ରେ ପୁଣି ଆଉ କିଛି 10 ଜଣଙ୍କୁ ଆଉ ଥରେ ପୁଣି ଯେଉଁମାନେ ବହୁତ ନିଡ଼ି ଅଛନ୍ତି, ସେମାନଙ୍କୁ ବି ଆଉ 10 ଜଣ ବଢ଼େଇକିରି ଆମେ 50, ଆଉ 10 ଜଣ ବଢ଼ିବ। ତ ଆମେ ଆମର ଆଶା ହେଉଛି ଯେ କିଏ ବି ଭୋକା ନ ରୁହନ୍ତୁ।
ନିଶ୍ଚୟ ଏଇଟା ଗୋଟେ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗାମୀ ଦିନରେ କ'ଣ କ'ଣ ମନୋଭାବ ଅଛି ସାର୍, କରିଛି କାର୍ଯ୍ୟକ୍ରମରେ କ'ଣ କରିବେ?
ମନୋଭାବ ତ ବହୁତ କିଛି, କିନ୍ତୁ ଆମେ ଆମର ସ୍ୱଳ୍ପ ସାଧନ ମଧ୍ୟରେ ଆମେ ବିତରଣ କରୁଛୁ। ଏଇଟା ସବୁ ମାନେ ଗୋଟେ ଗୁଣ୍ଡୁଚି ମୂଷାର ଗୋଟେ ବାଳ ପ୍ରମାଣ ମାତ୍ରକେ ସେ ଗୁଣ୍ଡୁଚି ମୂଷାର କାମ କରୁଛୁ। ଆମେ ଆଶା କରୁଛୁ ଯେ ଅଧିକାରୁ ଅଧିକା କେମିତି ଆମେ 100 ସଂଖ୍ୟାରେ କେମିତି ପାଖରେ ଯେଉଁ ମାନେ ଆକ୍ଚୁଆଲି ନିଡ଼ି ଅଛନ୍ତି ପିପୁଲ୍, ସେ 100 ସଂଖ୍ୟାରେ 100 ଲୋକଙ୍କୁ କେମିତି ଆମେ ଦେଇପାରୁ। ଏ ଉଦ୍ୟମ ଯଦି ଭଗବାନ ଆମକୁ ପ୍ରେରଣା ଦେବେ, ତ ନିଶ୍ଚିତ ଭାବେ ଏଇଟା ବି ଆମର ନିଶ୍ଚିତ ସାକାର ହେବ।
ନବଜୀବନ ସେବା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ସେ କ'ଣ କହିବେ? ବିଭିନ୍ନ ଛୁଆମାନେ ଅଛନ୍ତି, ଗୋମାତାଙ୍କର ସେବା ଚାଲିଛି, ଏ ବିଷୟରେ କ'ଣ କହିବେ ସାର୍?
ଇଏ ତ ଭଗବତ 33 କୋଟି ଦେବତାଙ୍କର ସେବା ଚାଲିଛି, ଯେଉଁଥି କାରଣରୁ ଆମର 130 ଏଇ ଯେଉଁ ରହୁଛନ୍ତି ଅନ୍ତେବାସୀ, ସେମାନେ ଆରୋଗ୍ୟ ରହୁଛନ୍ତି। ସେମାନଙ୍କ କୃପା ଅଛି। ଏ ଯେଉଁ ଗୋଶାଳା ଅଛି, ଗୋଶାଳାରୁ କୌଣସି ଅନୁଦାନ ନାହିଁ ଆମକୁ ସରକାରୀ, କିନ୍ତୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ସହାୟତା ବି କିଛି ହେବ ତ ତାହେଲେ ଆମେ ଆହୁରି ଅଧିକରୁ ଅଧିକ ଆମେ କେମିତି ଗୋମାତାର ସେବା କଲେ ସମାଜର ମଙ୍ଗଳ ହେବ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ, ଆଉ କିଛି ନୁହେଁ।
ସମାଜକୁ କ'ଣ ପ୍ରେରଣା ବାର୍ତ୍ତା ଦେବାକୁ ଅଛି?
ସମାଜ ଯେଉଁ ଆଜିକା ଦିନରେ ଗୋମାତା ବହୁତ ବିରଳ ହେଇଗଲେଣି, ସମସ୍ତଙ୍କୁ କଷ୍ଟ ବୋଲି ଅନୁଭବ ହେଉଛି। ଆମେ ଭାବୁଛୁ ଗୋମାତା ହେଉଛି ସବୁଠୁ ଉପାଦେୟ ବସ୍ତୁ। ଉପାଦେୟଙ୍କର ପ୍ରାଣୀ ଜଗତରେ ଉପାଦେୟ ହେଉଛି ଭଗବାନ। ଯେମିତି ସେମାନଙ୍କର ଯେଉଁ ବିଶ୍ୱାସ ଅଛି ଆମ ପ୍ରତି, ସେ ବିଶ୍ୱାସ ଯଦି ଜନସାଧାରଣଙ୍କର ସଚେତନତା ତିଆରି ହେବ, ତାହେଲେ ସମାଜ ମଙ୍ଗଳ ହେବ ଆଉ ଗୋମାତା ପ୍ରତି ଘରେ ଘରେ ରହିବେ। ଆମର ଲକ୍ଷ୍ୟ ଅଛି ପ୍ରତି ଘରେ ଘରେ ଯଦି ଗୋମାତା ରହିବ, ପ୍ରତ୍ୟେକ ଚାଷୀଙ୍କର ଯଦି ଘରେ ଯଦି ଗୋମାତା ରହିବ, ତାହେଲେ ସମାଜର ବିକାଶ ହେବ ଆଉ ମଙ୍ଗଳ ହେବ।
Thank you.
ଏତିକି ହେଲା ଆମର ମାନେ ନିବେଦନ।
Thank you sir.
Paradip Vishwakarma ପୂଜା ପାଇଁ ତୋରଣ ମୂର୍ତ୍ତି ଶେଷ ପର୍ଯ୍ୟାୟରେ।
ପାରାଦୀପ, ବିଶ୍ୱପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀ ପାରାଦୀପ ଚଳଚଞ୍ଚଳ। ପାରାଦୀପର ବିଭିନ୍ନ ସଂଗଠନ ପକ୍ଷରୁ ପବିତ୍ର ବିଶ୍ୱକର୍ମା ପୂଜା ପାଇଁ ଭିନ୍ନ ଭିନ୍ନ ପ୍ରକାର ତୋରଣମାନ ତିଆରି କରାଯାଉଥିବା ବେଳେ ପାରାଦୀପ ଡମ୍ପର ଓନର ଆସୋସିଏସନ ତରଫରୁ ଏଥର ବିଶ୍ୱକର୍ମା ପୂଜା ପାଇଁ ଜନମାନସକୁ ଛୁଇଁବା ଭଳି ନୂତନ ଶୈଳୀରେ ତୋରଣ ଓ ମୂର୍ତ୍ତି ତିଆରି କରାଯାଇଥିବା ଦେଖିବାକୁ ମିଳିଛି। ପବିତ୍ର ବିଶ୍ୱକର୍ମା ପୂଜା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆଜ୍ଞା, ପରିଚୟ ଦିଅନ୍ତୁ।
ଆଲୋକ ପରିଡ଼ା, ପ୍ରେସିଡେଣ୍ଟ, ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ୍।
କିଭଳି ପ୍ରସ୍ତୁତ କରୁଛନ୍ତି, ଯେହେତୁ ପାଖେଇ ଆସିଲାଣି, ରାତି ପାଇଲେ ବିଶ୍ୱକର୍ମା?
ନିଶ୍ଚିନ୍ତ ପାଖାପାଖି ଆମେ ଏଥର ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ ଆମର ପାରମ୍ପରିକ ବିଶ୍ୱକର୍ମା ପୂଜା ଗୋଟେ ଗଣ ମହୋତ୍ସବ ବହୁ ଆଡ଼ମ୍ବରରେ ଆରମ୍ଭ ହେବାକୁ ଯାଉଛି ଏବଂ ପାଖାପାଖି ଆମର ପ୍ରସ୍ତୁତି ପର୍ବ ବର୍ତ୍ତମାନ ସରି ସରି ଆସିଲାଣି। ପାଖାପାଖି ଆସନ୍ତାକାଲି ପର୍ଯ୍ୟନ୍ତ ଏ ଆମର ଏ କାର୍ଯ୍ୟକ୍ରମ ସବୁ ସମସ୍ତ ପ୍ରସ୍ତୁତି ସରିଯାଇଥିବ। ପାଖାପାଖି ଏଥର ଆମେ ଯେଉଁ ପେଣ୍ଡାଲଟି ଆପଣମାନେ ଦେଖୁଥିବେ, ପେଣ୍ଡାଲଟି କରିଛୁ, ସମ୍ପୂର୍ଣ୍ଣ ଗୋଟେ କିଛି ନ୍ୟାଚୁରାଲ ଗୁଡ୍ସ ତା ଦେହରେ ଦେଇଛୁ। ପାଖାପାଖି ଯେତିକି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସଢ଼େଇ ଖୋଳ ଠାରୁ, ଆପଣଙ୍କର କୋଇଲି ସୂତା ଠାରୁ, ଆପଣଙ୍କର ଝୋଟ ଠାରୁ ଏବଂ ତା ସହିତ ସବୁ କଇଁଥ ଖୋଳ ଠାରୁ ଏବଂ ତା ସହିତ ସବୁ କିଛି ଆପଣ ଦେଖୁଥିବେ, ସବୁ କିଛି ନ୍ୟାଚୁରାଲ ଆଇଟମ୍ ଗୁଡ଼ିକ ଆ ଭିତରେ ଅଛି। ଏବଂ ତା ସହିତ ଆମେ ସମ୍ପୂର୍ଣ୍ଣ ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ଆବର୍ଜନାକୁ ଆମେ ପ୍ରତିହତ କରିଛୁ ଆମ ମେଢ଼ ମାଧ୍ୟମରେ। ତା ସହିତ ଆପଣ ଦେଖିବେ ଯେଉଁ ଆମର ଏଇ ଯେଉଁ ଥିମ୍ଟି ରହିଛି, ଇଏ ହେଉଛି ଗୋଟେ ଇଣ୍ଡିଆନ୍ ପୋଷ୍ଟାଲ ଆମର ସିଷ୍ଟମକୁ ଆମେ ଏଠି କରିଛୁ। ଏବଂ ପାଖାପାଖି କହିବାକୁ ଗଲେ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମର ଗୁରୁତ୍ୱ ଏଇଆ, ପାଖାପାଖି 1854 ମସିହାରେ ଯେତେବେଳେ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ ଆରମ୍ଭ ହେଲା ଏବଂ ତା'ର ମହତ୍ତ୍ୱ ସେତେବେଳେ ଏଇଆ ଥିଲା। ପାଖାପାଖି ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 1857 ଆପଣଙ୍କର ବିଭିନ୍ନ ପ୍ରକାର ବିଦ୍ରୋହ ହେଉ ଏବଂ ଫରାସୀ ବିପ୍ଳବ ହେଉ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଆମର ଫ୍ରିଡ଼ମ୍ ଫାଇଟର ମାନେ ଯେତେବେଳେ କୌଣସି ପ୍ରକାର ସେତେବେଳେ ଏଇ ସ୍ୱାଧୀନତା ସଂଗ୍ରାମରେ ଆମର ଅଂଶଗ୍ରହଣ କରୁଥିଲେ ବା ଫ୍ରିଡ଼ମ୍ ଫାଇଟର ମାନେ ଦେଶ ସ୍ୱାଧୀନ କରିବା ପାଇଁ ସେତେବେଳେ ଯେଉଁ ଲେଟର ଗୁଡ଼ିକ ଲେଖୁଥିଲେ ବା କୋଡ଼ ୱାର୍ଡ଼ରେ ଯେଉଁ ଲେଟର ଗୁଡ଼ା କରୁଥିଲେ ଏବଂ ତା ଏଗୁଡ଼ିକ ସବୁଯାକ ପାଖାପାଖି ଆମର ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ ଦ୍ୱାରା ଆଦାନ ପ୍ରଦାନ ହେଉଥିଲା। ସେଥିପାଇଁ ଆଜିକା ସମୟ ଭିତରେ ଏଇ ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମର ହେରିଟେଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ହୁଏତ ଆମର ପରପିଢ଼ି ଏସବୁ ଆପଣ ଜାଣିପାରୁନାହାନ୍ତି ବା 2020 ବା 2000 ମସିହା ପରଠାରୁ ଯେଉଁ ଜେନେରେସନ୍ ଆମର ଅଛନ୍ତି, ସମସ୍ତ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଉପରେ ଡିପେଣ୍ଡାଣ୍ଟ। ତେଣୁ ପାଖାପାଖି ସେତେବେଳେ ଆର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ କ'ଣ ଥିଲା ବା ସେତେବେଳେ ଆମର ସ୍ୱାଧୀନତା ପାଇଁ ଆମର କେମିତି ଇଏ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଆମ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ। ସେଥିପାଇଁ ଆମେ ଆକୁ ଏଇ ଥିମ୍ଟାକୁ ବିଚାର କରିକିରି ଆମେ ୟାକୁ ବର୍ତ୍ତମାନ ଆକୁ ସଜେଇଛୁ। ତେଣୁ ପାଖାପାଖି ଏଇଟା ସମସ୍ତ ମନକୁ ଛୁଇଁବ। ଆପଣ ଦେଖୁଥିବେ ଯାହା କିଛି ଆପଣଙ୍କର ଆମର ଗୋଟେ କଲଚରାଲ ହେରିଟେଜ୍ ବା କଲଚରାଲ ଆମ ହିଷ୍ଟୋରିକାଲ ହେରିଟେଜ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିପାଦନ କରିବାକୁ ଚେଷ୍ଟା କରିଛୁ ଆମର ଏଥର ପୂଜା ପେଣ୍ଡାଲରେ। ତେଣୁ ଏହା ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଗୋଟେ ଆକର୍ଷଣୀୟ ହେବ।
ଏହାକୁ ନେଇକରି କେତେ ଆଶାୟୀ ଅଛନ୍ତି ପ୍ରଥମ ଯେଉଁ ପ୍ରତିଯୋଗିତାରେ ଯେ କେମିତି କ'ଣ ରହିବ?
ଦେଖନ୍ତୁ, ପ୍ରତିଯୋଗିତା ଗୋଟିଏ ଭିନ୍ନ କଥା। ତେଣୁ ଆମେ ମୂଳ କଥା ହେଉଛି ଆମେ ଗୋଟେ ପେଣ୍ଡାଲକୁ ଆମେ ଉତ୍ତମ ଭାବରେ ସଜାଇବାକୁ ଚେଷ୍ଟା କରିଛୁ। ତେଣୁ ପ୍ରତିଯୋଗିତାର ଆମେ ଅଂଶ ଭାବରେ ଆମେ କେବଳ ତାକୁ ବିଚାରକୁ ନେଇକରି ଆମେ ବର୍ତ୍ତମାନ ତା ପାଇଁ ଆମେ ଇଏ କରୁନୁ। ଆମେ ସମ୍ପୂର୍ଣ୍ଣ ଗୋଟେ ନ୍ୟାଚୁରାଲ ୱେରେ ଗୋଟେ ଚାହୁଁଛୁ ଆମର ଶ୍ରେଷ୍ଠତା ଦେଖାଇବା ପାଇଁ। ଆମର ଯେଉଁମାନେ ଏଠି ଅଛନ୍ତି, କାରିଗରମାନେ ଅଛନ୍ତି, ସମ୍ପୂର୍ଣ୍ଣ ଶ୍ରେଷ୍ଠତା ଦେଖିବାକୁ ଚେଷ୍ଟା କରିଛନ୍ତି। ତେଣୁ ପାଖାପାଖି ଆପଣ ମୂର୍ତ୍ତି ସଜା ଠାରୁ ଦେଖିବେ, ଆପଣଙ୍କର ପେଣ୍ଡାଲ ଡେକୋରେସନ୍, ଇଣ୍ଟେରିୟର ଡେକୋରେସନ୍ ଠାରୁ ଇନର ଡେକୋରେସନ୍ ଏବଂ ଆଉଟର ଡେକୋରେସନ୍ ଅତି ଚମତ୍କାର ହେଇଛି। ତେଣୁ ତାଙ୍କର ମିସ୍ତ୍ରୀମାନେ, ଆମର ମଧ୍ୟ କାରିଗରମାନେ ଅତି ଶ୍ରେଷ୍ଠତା ଦେଖାଇଛନ୍ତି। ଭାବୁଛି ନିଶ୍ଚିନ୍ତ ସମସ୍ତ ଲୋକଙ୍କ ମନକୁ ଛୁଇଁବ। ଯଦି ସମସ୍ତ ଲୋକଙ୍କ ମନକୁ ଛୁଇଁଲା, ତା ଆମ ପାଇଁ ହେଉଛି ବଡ଼ ରେଜଲ୍ଟ। ତେଣୁ ପାଖାପାଖି ଏ ଫାର୍ଷ୍ଟ, ସେକେଣ୍ଡ ବା ତା ସେ ପ୍ରତିଯୋଗିତା ଭିତରେ ଆମେ କମ୍ପିଟିଟର ଏବେ ଅବିସୁଧା ନୁହଁ। ଆମେ ସାଧାରଣ ଲୋକଙ୍କ ମନକୁ ଛୁଇଁଲା ପାଇଁ ଚେଷ୍ଟା କରୁଛୁ।
କୋଉଠିକାର କାରିଗର ସବୁ ଆସି କାମ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ପଡ଼ୋଶୀ ଆମ ରାଜ୍ୟ, ଆମର ୱେଷ୍ଟବେଙ୍ଗଲର ସମ୍ପୂର୍ଣ୍ଣ କାରିଗର, ପାଖାପାଖି ୱେଷ୍ଟବେଙ୍ଗଲର କାରିଗରମାନେ ପାଖାପାଖି ଇଣ୍ଟେରିୟର, ଆଉଟର ଡେକୋରେସନ୍ ସବୁ କରୁଛନ୍ତି। ଏବଂ ତା ସହିତ ଆମର ଏଇ ମୂର୍ତ୍ତି ଯେଉଁ ଇଣ୍ଟେରିୟର ଡେକୋରେସନ୍ ହେଇଛି, ମୂର୍ତ୍ତି ଯେଉଁ ସଜାସଜି ହେଇଛି ଏବଂ ଆମର ଏଇ ମାର୍ଶାଘାଇ ଅଞ୍ଚଳର ମିସ୍ତ୍ରୀମାନେ ଆମ ତାକୁ କାମ କରୁଛନ୍ତି। ତେଣୁ ପାଖାପାଖି ଅତି ସୁନ୍ଦର ଭାବରେ ତାକୁ କରୁଛନ୍ତି।
ମୁଁ ଜଣେ ରିଟାୟାର୍ଡ଼ ଅଧ୍ୟାପକ, ମୋ ନାଁ ବସନ୍ତ କୁମାର ନାୟକ।
ସାର୍, କ'ଣ କହିବେ, ଆଜି ଯେ ଅନ୍ନଦାନ ଦେଇଛନ୍ତି, କେଉଁ ବି କେମିତି ମନକୁ ଆସିଲା, କ'ଣ କହିବେ ସାର୍?
ଅନ୍ନଦାନ ନୁହେଁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ବିଶ୍ୱରେ ଝଡ଼ି ଯାଉଥିବା ଏଭଳି ସୁନ୍ଦର ଫୁଲ ଗୁଡ଼ିକୁ ଏଠି ଏକାଠି କରିକି ରଖିଛନ୍ତି। ଏ ପ୍ରକାର ଯେଉଁ ମହତ୍ କାର୍ଯ୍ୟ, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆମେ ଖାଲି ମାତ୍ର ଗୋଟେ ନିମିତ୍ତ ମାତ୍ର। ଏମିତି ମୁଁ ପିଲାଙ୍କର ଗୋଟେ ସ୍ପେଶାଲ ଡେରେ ମୁଁ ଚାହିଁଲି ଏ ପିଲାମାନଙ୍କ ସହିତ ମିଶି ଇଏ କରିବା ପାଇଁ, ଯାହାଫଳରେ ମୋ ପିଲାଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ। ଆଉ ଅନ୍ନଦାନ କିଛି ନାହିଁ, ଦବାଟା ଗୋଟେ ବଡ଼ କଥା। ସେଟା ପିଲାଙ୍କ ମନରେ କିଛି ପ୍ରତିକ୍ରିୟା ସୃଷ୍ଟି କରୁ ଯେ ଦବାରେ ହିଁ ଆନନ୍ଦ ଅଛି।
ଏଠି ଆସି କେମିତି ଲାଗିଲା ସାର୍? ପରିବେଶ କେମିତି ଅଛି ତାଙ୍କର?
ଭଲ ସୁନ୍ଦର ପରିବେଶ ଏଠି। ଆଶ୍ରମରେ ଯେଉଁ ପିଲାଗୁଡ଼ିକ ଅଛନ୍ତି, ସେମାନେ ଭଲ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ବିହେଭିଅର ଯେଉଁଠି ଶିଖୁଛନ୍ତି, ଅତି ସୁନ୍ଦର ବିହେଭିଅର ଶିଖୁଛନ୍ତି। ଛୋଟ ଛୋଟ ପିଲାଗୁଡ଼ିଙ୍କର ଯେଉଁ ବ୍ୟବହାର ଦେଖିକି ଆମେ ମୁଗ୍ଧ ହେଇଛୁ। ଏବଂ ଏଠି ଯେଉଁ ପରିବେଶ ହେଇଛି, ଗାଈ ରଖିଛନ୍ତି ଏବଂ ପିଲାମାନଙ୍କୁ ଠିକ୍ ଭାବରେ ତାଙ୍କ ପରିଚର୍ଯା ନେଉଛନ୍ତି, ସେଇଟା ଆମକୁ ଭାରି ଆନନ୍ଦ ଦେଇଛି। ଏବଂ ଏମିତି ସେମାନେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବେ ବୋଲିକିରି ମୁଁ ଆଶା କରୁଛି।
ଛୁଆମାନଙ୍କ ପାଇଁ କ'ଣ କହିବେ ସାର୍?
ଛୁଆମାନେ ତ ଈଶ୍ୱରଙ୍କର ଦାନ, ଗୋଟେ ମହତ୍ ଦାନ ଏବଂ ସେମାନେ କେବେ ହେଲେ ଅବହେଳିତ ନୁହନ୍ତି। ତେଣୁ ତାଙ୍କୁ ଅବହେଳା କରିବା ଆଦୌ ଉଚିତ ନୁହେଁ ଏବଂ ସେମାନେ ମଧ୍ୟ ନିଜକୁ ହୀନମନ୍ୟ ନକରି ନିଜ ଭିତରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି, ତାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା ଉଚିତ।
ସମାଜ ପାଇଁ କ'ଣ ଉପଦେଶ ଦେବେ ସାର୍?
ସମାଜ ତ ଏମାନଙ୍କର ଦାୟିତ୍ୱ ନେବା ଦରକାର। ତେଣୁ ସମାଜ ତରଫରୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଏ ଅଞ୍ଚଳର ଯେଉଁମାନେ କର୍ମକର୍ତ୍ତା, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି ଯେ ଏଭଳି ଏକ ମହତ୍ କାର୍ଯ୍ୟରେ ସେମାନେ ନିଜକୁ ବିନିଯୋଗ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇକି ରହିବ।
ଧନ୍ୟବାଦ।